ବାଘେଶ୍ୱର ଧାମ ବିଷୟରେ ୟୁଟ୍ୟୁବ୍ ଆଉ ଟେଲିଭିଜନରେ ବହୁତ ଥର ନିହାତି ଶୁଣିଥିବେ, ଯେଉଁଠି ଲୋକମାନେ ବାଘେଶ୍ୱର ମହାରାଜଙ୍କ ସାମ୍ନାରେ ନିଜର ସମସ୍ୟା କହିଥାନ୍ତି। ସେମାନେ ନିଜ ପ୍ରଶ୍ନ ଶ୍ରୀ ଧୀରେନ୍ଦ୍ରନାଥ ଶାସ୍ତ୍ରୀଙ୍କୁ ପଚାରିଥାନ୍ତି ଏବଂ ସେମାନଙ୍କ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ସେମାନଙ୍କୁ ମିଳିଯାଇଥାଏ। କ'ଣ ଆପଣ ବାଘେଶ୍ୱର ଧାମର ରହସ୍ୟ ବିଷୟରେ ଜାଣିଛନ୍ତି? କ'ଣ ଆପଣ ବାଘେଶ୍ୱର ପୀଠାଧୀଶ ଶ୍ରୀ ଧୀରେନ୍ଦ୍ରନାଥ ଶାସ୍ତ୍ରୀଙ୍କ ବିଷୟରେ ଜାଣନ୍ତି କି? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ଏହି ବାଘେଶ୍ୱର ଧାମର ରହସ୍ୟ ବିଷୟରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ବାଘେଶ୍ୱର ଧାମ ନିର୍ମାଣ ବିଷୟରେ କିଛି ସଠିକ୍ ତଥ୍ୟ ନାହିଁ। ଏହା ବହୁତ ପୁରାତନ ଚମତ୍କାରୀ ମନ୍ଦିର ଅଟେ। ଏଠାରେ କାହିଁ କେତେ ପିଢ଼ିରୁ ପ୍ରସିଦ୍ଧ ସନ୍ଥମାନେ ରହିଆସିଛନ୍ତି, ଯେଉଁମାନେ ପ୍ରଥମରୁ ଏହି ଦରବାର ଆରମ୍ଭ କରିଛନ୍ତି। ମାତ୍ର ସେତେବେଳେ ଇଣ୍ଟରନେଟ୍ ନଥିବା କାରଣରୁ ଏହାର ଏତେ ମାତ୍ରାରେ ପ୍ରଚାର ପ୍ରସାର ହୋଇପାରିନଥିଲା, ଯାହା ଏବେ ହୋଇପାରୁଛି। ଏହି ମନ୍ଦିରର ଚମତ୍କାର ଏହା ଅଟେ କି ଏଠାକୁ ଯେ କେହି ବି ମନସ୍କାମନା ନେଇ ଆସିଥାଏ, ବାଘେଶ୍ୱର ମହାରାଜ ଏବଂ ପ୍ରଭୁ ବାଲାଜୀଙ୍କ ଦୟାରୁ ତାର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଶ୍ରୀ ବାଘେଶ୍ୱର ମହାରାଜଙ୍କ ପୂର୍ବଜମାନଙ୍କ ସମୟରୁ ଏଠାରେ ଦରବାର ଲାଗି ଆସୁଛି। ପ୍ରଥମେ ତାଙ୍କ ପୂର୍ବଜମାନଙ୍କୁ ଏହାର ସିଦ୍ଧିପ୍ରାପ୍ତ ହୋଇଥିଲା। ଏହାପରେ ସେ ନିଜ ଜୀବନ ତାଙ୍କ ଶରଣରେ ରହି ଆରମ୍ଭ କରିଥିଲେ। 300 ବର୍ଷ ପୂର୍ବେ ଯେଉଁ ମାନବ କଲ୍ୟାଣ ଏବଂ ଜନସେବାର ପରମ୍ପରାକୁ ସନ୍ନ୍ୟାସୀ ବାବା ଆରମ୍ଭ କରିଥିଲେ, ଆଜି ସେହି ପରମ୍ପରାକୁ ଆଗକୁ ନେଉଛନ୍ତି ଶ୍ରୀ ଧୀରେନ୍ଦ୍ରନାଥ ଶାସ୍ତ୍ରୀ, ଯାହାକୁ ପୁରା ଦୁନିଆ ବାଘେଶ୍ୱର ଧାମ ସରକାର ନାମରେ ଜାଣେ। ବାଘେଶ୍ୱର ଧାମ ସରକାର ବାଲାଜୀଙ୍କ ଏକ ଏମିତି ଭକ୍ତ, ଯାହାଙ୍କ ଉପରେ ବାଲାଜୀଙ୍କ ଅସୀମ କୃପା ଅଛି। ଏଠାକୁ ଯେ କେହି ବି ଭକ୍ତ ନିଜ ମନସ୍କାମନା ନେଇକି ଆସେ, ଭଗବାନ ତାର ମନସ୍କାମନା ବାଘେଶ୍ୱର ସରକାରଙ୍କ ଦ୍ୱାରା ପୂରଣ କରିଥାନ୍ତି। ବାଘେଶ୍ୱର ସରକାରଙ୍କ ଜନ୍ମ 4 ଜୁଲାଇ 1996କୁ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲା ଗଡ଼ା ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା ଏବଂ ତାଙ୍କ ପିଲାଦିନ ବହୁତ ଗରିବ ଏବଂ ଦରିଦ୍ରତାରେ ବିତିଥିଲା। ପୂଜ୍ୟ ଗୁରୁଜୀଙ୍କ ପିତା ପୂଜାପାଠ ଏବଂ କର୍ମକାଣ୍ଡ କରୁଥିଲେ ଏବଂ ସେଇଥିରୁ ଯାହା ଦକ୍ଷିଣା ମିଳୁଥିଲା, ସେଥିରେ 5 ଜଣ ପରିବାର ଚଳୁଥିଲେ, ଯେଉଁଥିପାଇଁ ଶ୍ରୀ ବାଘେଶ୍ୱର ସରକାରଙ୍କୁ ନିଜ ଶିକ୍ଷା ମଧ୍ୟ ଅଧାରୁ ଛାଡ଼ିବାକୁ ପଡ଼ିଥିଲା। ମାତ୍ର ଗୋଟିଏ ଦିନ ପ୍ରଭୁ ବାଲାଜୀଙ୍କ କୃପାରୁ ତାଙ୍କୁ ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲା ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ସେ ବାଲାଜୀଙ୍କ ସେବାରେ ଲାଗିଗଲେ ଏବଂ ଏହି ଧାମର ମହିମାକୁ ସାରା ଦୁନିଆରେ ପ୍ରଚାର କଲେ। ଏହି ଧାମରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥାଏ। ବାଘେଶ୍ୱର ଧାମରେ ରହିବା, ଖାଇବା ଏବଂ ବାଘେଶ୍ୱର ମହାରାଜଙ୍କ ଠାରୁ ମାର୍ଗଦର୍ଶନ ପାଇବା ସମ୍ପୂର୍ଣ୍ଣ ମାଗଣା ଅଟେ। ଏଠାରେ କୌଣସି ଭକ୍ତଙ୍କ ଠାରୁ ଟଙ୍କାଟାଏ ମଧ୍ୟ ନିଆଯାଏ ନାହିଁ। ଯେ କେହି ସ୍ୱ ଇଚ୍ଛାରେ ଦାନ କରେ, ସେହି ଦାନ ଅର୍ଥକୁ ମଧ୍ୟ ଅନ୍ୟର ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଏ। ବାଘେଶ୍ୱର ଧାମରେ ଦାନ ହେଉଥିବା ଅର୍ଥରେ ଗରିବ ଝିଅଙ୍କୁ ବିବାହ କରାଯାଇଥାଏ। ବାଘେଶ୍ୱର ଧାମରେ ଅର୍ଜି କେମିତି ଲଗାଯାଏ ଜାଣି ରଖନ୍ତୁ। ବାଘେଶ୍ୱର ଧାମରେ ସମୟ ସମୟରେ ଟୋକନ ବିତରଣ କରାଯାଏ। ଏଥିପାଇଁ ଆପଣ ବାଘେଶ୍ୱର ଧାମ କମିଟି ସହ ସମ୍ପର୍କ କରିବାକୁ ପଡ଼ିବ। ଏଥିପାଇଁ ଗୋଟିଏ ଦିନ ନିର୍ଦ୍ଧାରଣ କରାଯାଇଥାଏ ଏବଂ କିଛି ଦିନ ପୂର୍ବରୁ ବାଘେଶ୍ୱର ଧାମ ଆସିବାକୁ ଥିବା ଶ୍ରଦ୍ଧାଳୁମାନଙ୍କୁ ସୂଚିତ କରାଯାଇଥାଏ। ଏଥିପାଇଁ ସେଠାରେ ଏକ ବାକ୍ସ ରଖାଯାଇଥାଏ, ଯେଉଁଥିରେ ଆପଣ ଆପଣଙ୍କ ଫୋନ୍ ନମ୍ବର ସହ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖି ପକାଇବାକୁ ପଡ଼ିଥାଏ। ଏହାପରେ ଯେଉଁ ବ୍ୟକ୍ତିର ନମ୍ବର ଆସିଥାଏ, ତା ସହ ବାଘେଶ୍ୱର ଧାମର କମିଟି ମୋବାଇଲ ଯୋଗେ ସମ୍ପର୍କ କରିଥାଏ। ଏହାପରେ ତାଙ୍କୁ ଏକ ଟୋକନ ଦିଆଯାଏ, ଯେଉଁଥିରେ ତାରିଖ ଲେଖା ହୋଇଥାଏ ଏବଂ ସେହି ତାରିଖରେ ବାଘେଶ୍ୱର ଧାମରେ ଯାଇ ପହଞ୍ଚିବାକୁ ପଡ଼ିଥାଏ। ଯଦି ଆପଣ ବାଘେଶ୍ୱର ଧାମ ଯିବାକୁ ଚାହୁଁଛନ୍ତି, ତେବେ ଏହି ଧାମର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେନି।